ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍, ବଢ଼ିଆ ଟେକ୍ସଟ ସ୍କାନର ଆପ୍ଲିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣ ଦେଖିବେ ମାନେ ଯେକୌଣସି ଫଟୋର ଲେଖାକୁ, ମାନି ନିଅନ୍ତୁ ଗୋଟେ ଖବରକାଗଜ ମାନେ ନ୍ୟୁଜ୍ ପେପରର ଲେଖାକୁ ଆପଣ ନିଜ ମୋବାଇଲରେ ଆପଣ ତାକୁ ଦେଖେଇକି କି ଫଟୋ ଉଠେଇକି ଆପଣ ତା'ର ଲେଖାଟାକୁ ଆପଣ କୌଣସି ଏଥିରେ ସେୟାର କରିପାରିବେ କି ଆପଣ ନିଜେ କପି କରିକି ରଖିପାରିବେ କି ଆପଣ ଆଉ ଥରେ ଡାଇରେକ୍ଟ ଲେଖିଦେଇପାରିବେ ଟେକ୍ସଟକୁ। ଆପଣଙ୍କୁ କୌଣସି ହାତରେ ଲେଖିବାକୁ ପଡ଼ିବନି, ଅଧଘଣ୍ଟା ଟାଇମ୍ ଲାଗିବ, ଆପଣଙ୍କୁ ଲେଖିବାକୁ ପଡ଼ିବନି। ସିଧା ଆପଣ ଖାଲି ଫଟୋ ଉଠାଇଦେବେ। ଫଟୋ ଉଠାଇ ସାରିଲା ପରେ ସେ ଲେଖା ଆପଣଙ୍କର କପି ଆପଣ ହେଇଯିବ, ଅଟୋମେଟିକ୍ ହେଇଯିବ। ମୁଁ ଆପଣମାନଙ୍କୁ କରିକି ଦେଖେଇବି, ଆପଣ ଦେଖନ୍ତୁ। ଗୋଟିଏ ଛୋଟିଆ ଆପ୍ଲିକେସନ୍ ତା ପାଇଁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ମୋବାଇଲ ଗୁଗଲ୍ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆପଣ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣଙ୍କୁ କେମିତି କରିକି ଦେଖାଉଛି। ଦେଖନ୍ତୁ, ଆପଣ ଯେକୌଣସି ଫଟୋରେ ଗୋଟେ ଯେକୌଣସି ଧର ଆପଣ ଇଏ ଦେଖନ୍ତୁ, ଇଏ ଆପ୍ଲିକେସନ୍ କାମ ହେଉଛି ଏଇଆ। ଆପଣ ଯେକୌଣସି ଯଦି ଆପଣ କୌଣସି ଯଦି ଡାଇରେକ୍ଟ ଆପଣ କ୍ୟାମେରାରୁ କରିବାକୁ ଚାହୁଁଛନ୍ତି, କ୍ୟାମେରାରୁ କରିପାରିବେ। ଆଉ ଆପଣଙ୍କ ଗ୍ୟାଲେରୀରୁ ଯଦି କୌଣସି ଜିନିଷକୁ ଆପଣ ନେବାକୁ ଚାହୁଁଛନ୍ତି, ଧର ଗ୍ୟାଲେରୀରେ ମୁଁ ଏଇ ଗୋଟେ ଜିନିଷ ଏଇ ସ୍କ୍ରିନସଟ୍ ନେଇଥିଲି। ଆଉ ଦେଖନ୍ତୁ, ସ୍କ୍ରିନସଟ୍ ଫଟୋ ନେଇଥିଲି, ଦେଇଥିଲି। ଇଏ ହେଇଛି ଜଷ୍ଟ ଗୋଟେ ରେଲୱେ ଇନକ୍ୱାରିର ମୁଁ ନେଇଥିଲି। ଆପଣ ଚାହୁଁଛନ୍ତି ଏ ଯେଉଁ 42 43, ଆପଣ ଇଏ ତ ଗୋଟେ ଫଟୋରୁ ଉଠା ହେଇଛି ନା, ଇଏ ଗୋଟେ ଫଟୋ, ଇଏ ହେଉଛି ସ୍ୱତନ୍ତ୍ର ଗୋଟେ ଫଟୋ। ଆପଣ ଆକୁ ଯଦି ଆଉ କେଉଁଠି ଲେଖିକି ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲେଖିବାକୁ ପଡ଼ିବ, ପୁରା ଡିଟେଲ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଯାଇକି ଆପଣ ହ୍ୱାଟ୍ସଆପ୍ରେ ହେଉ କି ମେସେଞ୍ଜର ହେଉ କି ହାଇକ୍ ଆପ୍ଲିକେସନ୍ ହେଉ କି ଯେଉଁଥିରେ ହେଉ ଆପଣ ସେୟାର କରିପାରିବେ, ସେଣ୍ଡ କରିପାରିବେ। ହେଲେ ଏଥିରେ ଇଏ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା, ଆକୁ ଆପଣ ଖାଲି ଫଟୋ ଉଠାଇଦେବେ। ଫଟୋ ଉଠାଇ ସାରିଲା ପରେ ଅଟୋମେଟିକ୍ ଏଇ ଟାଇପ୍ର କର୍ଭ କରିବା ପାଇଁ ଆପଣଙ୍କୁ ମାଗିବ, କ୍ରାପ୍ ପାଇଁ ଆପଣଙ୍କୁ ମାଗିବ। ଆପଣ କ୍ରାପ୍ କରିନେବେ, ଆପଣଙ୍କୁ ଯେତିକି ଦରକାର ଆପଣ କ୍ରାପ୍ କରିନେବେ। ମୁଁ ଏଇ ଏତିକି ଦରକାର, ମୁଁ ଏତିକି ନେଇଗଲି। ନେଇକି ଆପଣ ସିଧା ତାକୁ କ'ଣ କରିବେ ନା, ଏ ତଳେ ଦେଖନ୍ତୁ ଦେଇଛି ଗୋଟେ ସେଣ୍ଡର ଅପସନ୍ ଗୋଟେ ଦେଇଛି, ଆପଣ ସେଠି ହାତ ଲଗାଇଦେବେ ନୀଳର। ଯେତେବେଳେ ହାତ ଲଗାଇଦେବେ, ସିଏ ଆପଣଙ୍କୁ ଡାଇରେକ୍ଟ ଏଠି ଷ୍ଟାର୍ଟ କରିବାକୁ ମାନେ ସ୍କାନିଂ କରିବା ପାଇଁ ଆପଣଙ୍କୁ ପରମିସନ୍ ମାଗିବ। ଆପଣ ଷ୍ଟାର ମାରିଦେବେ। ଷ୍ଟାର ମାରିଦେଇ ସାରିଲା ପରେ ସିଏ ଅଟୋମେଟିକ୍ ସ୍କାନିଂ ହେବ ଆଉ ତାକୁ ସିଧା ବି କରିଦେବ। ଦେଖନ୍ତୁ କେମିତି ଫଟାଫଟ ସ୍କାନିଂ ହେଇଯାଉଛି। ସ୍କାନିଂ ହେଇସାରିଲା ପରେ ତାକୁ ଆପଣ କପି କରିଦେବେ, ନହେଲେ ଡାଇରେକ୍ଟ PDF file ଯଦି ଚାହିଁବେ ଫାଇଲ୍ କରି ରଖିବା ପାଇଁ ରଖିବେ, ନହେଲେ କାହା କତିକି ସେୟାର କରିବା କଥା ବି କରିବେ, ନହେଲେ କପି କରିବେ ଯଦି କପି ବି କରିପାରିବେ। ଦେଖନ୍ତୁ, କପି ମୁଁ କରିଦେଲି। କପି କରିକି ମୁଁ ନେଇ ଆସୁଛି। ଦେଖନ୍ତୁ, କପି ହେଇଗଲା, କପି ହେଇଗଲା। ବର୍ତ୍ତମାନ ଯେଉଁଠି ହେଲେ ଆପଣ ଆଣିକି ତାକୁ ସେୟାର କରିବେ। ଧର ମେସେଜ୍ ବକ୍ସରେ ଆପଣ ତାକୁ ଲେଖିପାରିବେ, ଲେଖିବାକୁ ଚାହୁଁଛନ୍ତି ମେସେଜ୍ ବକ୍ସରେ ଧର ଆପଣ ଲେଖିବାକୁ ଚାହୁଁଛନ୍ତି କୌଣସି ଜିନିଷ, ଆପଣ ମେସେଜ୍ ବକ୍ସରେ ବି ଲେଖିପାରିବେ ଡାଇରେକ୍ଟ ମେସେଜ୍ ବକ୍ସରେ। ଦେଖନ୍ତୁ, ମୁଁ ମେସେଜ୍ ବକ୍ସରେ କିଛି ଲେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇଭଳିଆ ମେସେଜ୍ ବକ୍ସରେ ଆପଣ ଚାହୁଁଛନ୍ତି ଲେଖିବା ପାଇଁ, ତାହେଲେ ମେସେଜ୍ ବକ୍ସରେ ଯେକୌଣସି ନମ୍ବରକୁ ଇଏ କରନ୍ତୁ, ସିଲେକ୍ଟ କରିନିଅନ୍ତୁ। ଆଉ ସିଲେକ୍ଟ କରିସାରିକି ଏଇ ନମ୍ବରକୁ ସିଲେକ୍ଟ କରିନିଅନ୍ତୁ। ଯେକୌଣସି ନମ୍ବର ଆପଣ ସିଲେକ୍ଟ କରିବା କଥା କରିନିଅନ୍ତୁ। ଦେଖନ୍ତୁ, ଏଇ ନମ୍ବର ସିଲେକ୍ଟ କରିନେଲି ମୁଁ। ସିଲେକ୍ଟ କରିସାରିଲା ପରେ ଆପଣ ସିଧା କ'ଣ କରିଦେବେ ନା, ତଳେ ଏଇଠି ସେ ଯେଉଁ କପି କରିଥିବେ ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଇ ମୋର ଆସିଗଲା। ମୁଁ ଯେଉଁଆକୁ ସେଠୁ ଲେଖିଥିଲି ମୋର ସବୁ ଏଇ ଡିଟେଲ୍ ଆସିଗଲା। ଆପଣମାନେ ଦେଖିଲେ, ତାକୁ ଆପଣ ବି ସେଣ୍ଡ ବି କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ସେଣ୍ଡ କରିକି ଦେଖେଇଲି। ଦେଖିଲେ ଆପଣ, ସେଣ୍ଡ କରିକି ମୁଁ ଦେଖେଇଲି। ଆକୁ ବି ଆପଣ ଏ PDF file ବନେଇକି ବି ଆପଣ ଗୋଟେ ପେପର୍ ବି ରଖିପାରିବେ, ପେପର୍ ବି ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବେ, ସବୁକିଛି କରିପାରିବେ। ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଦେଖନ୍ତୁ। ସେ ଆପ୍ଲିକେସନ୍ର ନାଁ ହେଉଛି, ସେ ଆପ୍ଲିକେସନ୍ ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିବି ଦେଖେଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରିରେ ଜଲ୍ଦି ସେ ଜଲ୍ଦ ଜଲ୍ଦ ସେ ଜଲ୍ଦ ଆପଣମାନେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ହାତ ଲଗେଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ଦବାନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ସେ ଭିଡ଼ିଓ ଦେଖିପାରିବେ ଆଉ ଆପଣମାନଙ୍କୁ କାଫି ହେଲ୍ପଫୁଲ୍ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ତାହେଲେ ଚାଲନ୍ତୁ ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ବର୍ତ୍ତମାନ ଚାଲନ୍ତୁ ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋରରେ ମୁଁ ବର୍ତ୍ତମାନ ପ୍ଲେ ଷ୍ଟୋର ପଳେଇ ଯାଇଛି। ପ୍ଲେ ଷ୍ଟୋରରେ ଆପଣ ଏଠି ସର୍ଚ୍ଚ କରନ୍ତୁ ଟେକ୍ସଟ ଫ୍ୟୁରି। ବର୍ତ୍ତମାନ ଟିକେ ନେଟ୍ ଅନ୍ ନାହିଁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଇଏ ତାର ଆପ୍ଲିକେସନ୍ ନାଁ ହେଉଛି ଟେକ୍ସଟ ଫାୟୁରି। ଏହାକୁ ଆପଣ ଲେଖିଦିଅନ୍ତୁ ଆଉ ସିଧା ଗୁଗଲ୍ ପ୍ଲେ ଷ୍ଟୋରରେ ଆପଣ ଇଏ କରିନିଅନ୍ତୁ। ବର୍ତ୍ତମାନ ଟିକେ ଫ୍ରେଣ୍ଡସ୍, ସର୍ଚ୍ଚ କରନ୍ତୁ ଟେକ୍ସଟ ଫାଇରି। ଟେକ୍ସଟ ଫାଇରି ଦେଖନ୍ତୁ ଆପଣ, ତାର ଏଇ ଆଇକନ୍ ଏଇ ଆସିଗଲା। ଏଇ ଦେଖନ୍ତୁ, ମୁଁ ତାର ଆଇକନ୍ ଦେଖାଉଛି ଆପଣମାନଙ୍କୁ। ଏଇ ହେଉଛି ଟି ଲେଖା ହେଇଥିବ ଟେକ୍ସଟ ଫେରିର, ଆଉ ଇଏ ହେଉଛି ତାର ଆଇକନ୍। ସିଧା ଓପନ୍ କରିବେ ଆପଣ। ଆପଣ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଥରେ ପରମିସନ୍ ମାଗିବ, ଆପଣ ତାକୁ ପରମିସନ୍ ଦେଇଦେବେ। ପରମିସନ୍ ଦେଇସାରିଲା ପରେ ଇଏ ତ କ୍ୟାମେରାରେ ହିଁ ଆଉ କରିବାକୁ ପଡ଼ିବ ନା, ଆପଣ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଆପଣଙ୍କୁ କରିକି ଦେଖାଇଥିଲି, ଦେଖନ୍ତୁ, ଏଇ ତାର ଏଇ ପୁରା ଡିଟେଲ୍ ଏଇ ରହିଛି। ଆପଣ ମୁଁ କପି କରିକି ଦେଖେଇଲି। ଆପଣ ତାକୁ PDF ଫାଇଲ୍ ବି ବନେଇ ପାରିବେ, ପେପର୍ ଗୋଟେ ବନେଇ ପାରିକି ପ୍ରିଣ୍ଟ ଆଉଟ୍ ବି କାଢ଼ିପାରିବେ, କପି କରିପାରିବେ, କେଉଁଠିକି ସେୟାର ବି କରିପାରିବେ। ଇଏ ହେଉଛି ବହୁତ ବଢ଼ିଆ, ମାନେ ଫଟାଫଟ ଫଟାଫଟ ହେଇଯିବ। ଆପଣ ଖାଲି ଫଟୋ ଉଠେଇ ଦେଇକି ତାକୁ ସ୍କାନ୍ କରିଦେବେ। ଆପଣଙ୍କର ଯାହା ବି ଲେଖା ହେଇଛି ତା ଦେହରେ ଆପଣଙ୍କର ସବୁ ଡିଟେଲ୍, ସବୁ ଲେଖା ଆପଣଙ୍କର କପି ହେଇଯିବ, ମାନେ ଫଟୋରୁ କପି ହେଇଯିବ। ଇଏ ପୁରା ଲେଟର୍ ଡିଜିଟାଲ ଲେଟରରେ କପି ହେଇଯିବ। ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣମାନେ ନିଜେ ଇନଷ୍ଟଲ୍ କରିବେ। ଆ ଦେହରେ ଗୋଟାଏ ଜିନିଷ ହେଉଛି, ଆ ଦେହରେ ଓଡ଼ିଆ ଲେଟର୍ ହିଁ ବର୍ତ୍ତମାନ ଆସିନି। ନେକ୍ସଟ ଅପଡ଼େଟ୍ରେ ଓଡ଼ିଆ ଲେଟର୍ ଆସିଯିବ। ତା ଦେହରେ ଆଉ ସବୁ ଅଛି, ପ୍ରତ୍ୟେକ ଯେ ଅଛି, ଇଂଲିଶ ଅଛି, ବେଙ୍ଗଲୀ ଅଛି, କାନାଡ଼ା ଅଛି, ତେଲୁଗୁ ଅଛି, ସବୁ କିଛି ଅଛି। କିନ୍ତୁ ଓଡ଼ିଆ ଆ ଦେହରେ ଟିକେ ବର୍ତ୍ତମାନ ନ୍ୟୁ ଅପ୍ ଟୁ ଡେଟ୍ ଇଏ, ସେଥିପାଇଁ ଆପଣ ଆସିନି। ନ୍ୟୁ ଅପଡ଼େଟ୍ରେ ଫେର ଆସିଯିବ ନେକ୍ସଟ ଅପଡ଼େଟ୍ରେ। ବାସ୍, ଆପଣ ସିଧା ଏଇ ଗ୍ୟାଲେରୀରେ କରିବେ, ନହେଲେ କ୍ୟାମେରା ଯଦି ଦରକାର ଆପଣଙ୍କର, କ୍ୟାମେରାରୁ ବି ଆପଣ ନେଇପାରିବେ ଡାଇରେକ୍ଟ। ଯଦି ଚାହୁଁଛନ୍ତି, ମୁଁ କ୍ୟାମେରାରୁ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କ୍ୟାମେରାରେ ମୁଁ ଜଷ୍ଟ ଗୋଟେ ଖାଲି ଇଏ ଫଟୋ ନେଇଯାଉଛି। ଜଷ୍ଟ ଆପଣ ଦେଖୁଥିବେ, ଗୁଡ୍ ନାଇଟ୍ର ଫଟୋ ନେଇଯାଉଛି। ନେଇକି ଆପଣ ସେଥିରୁ ବି କରିପାରିବେ। ଦେଖନ୍ତୁ, ଆକୁ ଫଟୋ ଜଷ୍ଟ ଉଠାଇଦେବେ। ଉଠାଇ ସାରିଲା ପରେ ଇଏ ଯେଉଁ ଲେଖା ହେଇଛି ଗୁଡ୍ ନାଇଟ୍ ଆକ୍ଟିଭ୍, ଆପଣ ଆକୁ ସିଧା ଓକେ କରିବେ। ଯେତେବେଳେ ଫଟୋ ନେଇସାରିବେ, ଆପଣ ଓକେ କରିଦେବେ। ସିଏ ବର୍ତ୍ତମାନ ସ୍କାନିଂ କରିବ। ଦେଖନ୍ତୁ, ଏଇ ସ୍କାନିଂ କଲା। ଆପଣ ଚାହିଁଲେ ଇଏ ଯେଉଁ ସ୍କାନିଂ ହେଉଛି, ସ୍କାନ୍ କରାହେଉଛି ବର୍ତ୍ତମାନ। ଦେଖନ୍ତୁ, ଆକୁ କ୍ରପ୍ କରିଦେବେ, କ୍ରପ୍ କରିଦେବେ। ଆକୁ କ୍ରପ୍ କରିସାରିଲା ପରେ ଆପଣ ଯେତିକି ଦରକାର, ଆପଣ ଯଦି ଚାହୁଁଛନ୍ତି ଏତିକି ଆପଣ ପଠାଇବା ପାଇଁ ଚାହୁଁଛନ୍ତି କି ଏତିକି ଆପଣ ସେଭ୍ କରିକି ରଖିବା ପାଇଁ ଚାହୁଁଛନ୍ତି କି, ଇଏ ଯେଉଁ ଲେଖା ହେଇଛି ଆକ୍ଟିଭ୍ ପ୍ଲସ୍ କରିକି ଲେଖା ହେଇଛି, ଗୁଡ୍ ନାଇଟ୍ ଆକ୍ଟିଭ୍ ପ୍ଲସ୍, ମୁଁ ଏତିକି କରିକି ଦେଖାଉଛି ଆପଣଙ୍କୁ। Good night active plus system liquid vaporizer ଯେଉଁ ଲେଖା ହେଇଛି, ଆପଣ ଚାହୁଁଛନ୍ତି ଆକୁ କାହାକୁ ଲେଖିକି ପଠାଇବେ, ନିଜ ହାତରେ ଲେଖିକି ପଠାଇବାକୁ, ସିଧା ଆକୁ ଫଟୋ ଉଠାନ୍ତୁ। ଫଟୋ ଉଠାଇକି ବାସ୍ ସ୍କାନ୍ କରିଦିଅନ୍ତୁ। ତାପରେ ଅଟୋମେଟିକ୍ ଆପଣ ତାକୁ ଦେଖନ୍ତୁ, ବର୍ତ୍ତମାନ କ୍ରପ୍ କରିଦେଲେ। କ୍ରପ୍ କଲେ ତଳେ ଯେଉଁ ର ଅପସନ୍ ଦେଇଛି, ତାକୁ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇଲା ପରେ ଅଟୋମେଟିକ୍ ଆପଣଙ୍କର ସେ ଲେଖା କପି ହେଇଯିବ। ଷ୍ଟାର୍ଟ କରିଦେବେ, କପି ହେଇଯିବ। ଦେଖନ୍ତୁ, ଏଇ କପି ହେଇଗଲା, ଫଟାଫଟ ଫଟାଫଟ କପି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଗୁଡ୍ ନାଇଟ୍ କପି ହେଇଗଲା। ଲେଖା ପୁରା ଡିଜିଟାଲରେ ଆସିବ ପୁରା ଲେଖା, ମାନେ ଆପଣଙ୍କର ଏଇ ଆସିଲା। ସୋ ଟିପ୍ସ ଯେଉଁ ଦେଖାଉଛି ଆପଣଙ୍କର, ଏଇ ଦେଖନ୍ତୁ, ଇଏ ଆପଣଙ୍କର ପୁରା ଡିଟେଲ୍ ଆସିଯିବ। କେଉଁ ଜାଗାରେ ଅଛି, ଆପଣ କେଉଁଥିରେ ଦେଖିବା ପାଇଁ ଚାହୁଁଛନ୍ତି, ଇଂଲିଶରେ ନା କେଉଁଥିରେ ଦେଖିବା ପାଇଁ ଚାହୁଁଛନ୍ତି, ସେ ସେଥିରେ ଆପଣଙ୍କୁ ପୁରା ଦେଖେଇବ। ଯଦି ଚାହୁଁଛନ୍ତି କପି କରିବା ପାଇଁ, କପି କରିଦେବେ। ଯଦି ଚାହୁଁଛନ୍ତି PDF file ବନେଇବାକୁ, PDF file ବି ଆପଣ ବନେଇ ପାରିବେ। PDF ଫାଇଲ୍ରେ ଆପଣଙ୍କୁ ପୁରା ଦେଖାଇଦେବ। ଦେଖନ୍ତୁ, ଏଇଥିରେ ଇଏ PDF ଫାଇଲ୍ରେ ଆପଣ ଯଦି ଓପନ୍ କରିବା ପାଇଁ ଚାହୁଁଛନ୍ତି, ସିଧା ଆପଣ PDF ଫାଇଲ୍ରେ ଆପଣ ଓପନ୍ କରି ଦେଖିପାରିବେ। ଦେଖନ୍ତୁ, ଏଇ ପୁରା ଡିଟେଲ୍ ଆପଣଙ୍କ PDF file, ଇଏ ହେଉଛି PDF file. ଆଉ ଯଦି ଖାଲି ଲେଟର୍ରେ ଦେଖିବାକୁ ଚାହୁଁଛନ୍ତି, କପି କରିଦେବେ, କପି କରିଦେବେ। କପି କରି ଫେର ପୁଣି ଆପଣଙ୍କୁ ସେଦିନ ସେ ଦେଖାଇଥିଲି ଯେଉଁ ଆପଣଙ୍କୁ, ସେଇ ଟାଇପ୍ର ଆପଣ ଦେଖିପାରିବେ। ଦେଖନ୍ତୁ, ପୁରା ଅଟୋମେଟିକ୍ ଆପଣଙ୍କୁ ଦେଖେଇବ, ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବ। ବର୍ତ୍ତମାନ କରିକି ମୁଁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଇ ମୁଁ ଗୋଟେ ଜଷ୍ଟ ସ୍କ୍ରିନସଟ୍ ନେଇଥିଲି, ତାକୁ କରିକି ଦେଖେଇଥିଲି। ଆହୁରି ଗୋଟେ ବି ମୁଁ ଏବେ ଆପଣଙ୍କୁ କରିକି ସାଙ୍ଗେ ସାଙ୍ଗେ ଆପଣଙ୍କୁ କରିକି ଦେଖାଉଛି। ଆପଣ ଟିକେ ଧ୍ୟାନର ସହିତ ଦେଖୁଥିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଧ୍ୟାନର ସହିତ ଦେଖୁଥିବେ ମୁଁ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିଧା ଆପଣ ସେଠି ଗ୍ୟାଲେରୀରେ ଯଦି କିଛି ଆପଣଙ୍କର ଫଟୋ ଅଛି, ତା ଲେଟରକୁ ଆପଣ ଚାହୁଁଛନ୍ତି ନିଜ ଏଥିରେ ଲେଖିବା ପାଇଁ, ମାନେ ବିନା ହାତରେ କିଛି କିପ୍ୟାଡ଼୍ ଟାଇପ୍, ବିନା ଟାଇପ୍ ନ କରି, ବିନା ଟାଇପ୍ କରି ଆପଣ ଚାହୁଁଛନ୍ତି ଯଦି କିଛି ଇଏ କରିବା ପାଇଁ, ତାହେଲେ ଅଟୋମେଟିକ୍ କରିହେବ। ଦେଖନ୍ତୁ, ମୁଁ ଜଷ୍ଟ ଏଇ ଲେଖାଟାକୁ ଇଏ କରୁଛି ଜଷ୍ଟ। ହଁ, ଦେଖନ୍ତୁ, ମୁଁ ଗୋଟେ ଜଷ୍ଟ ଗୋଟେ ସ୍କ୍ରିନସଟ୍ ଏବେ ନେଇଥିଲି ଆଣ୍ଡ୍ରଏଡ଼ର। ଦେଖନ୍ତୁ, ମୁଁ ଏଇଟାକୁ ନେଉଛି। ଏଇ ଲେଖା ହେଇଛି Android hidden secret code hidden ଲେଖା ହେଇଛି, ସିକ୍ରେଟ୍ ସେଟିଂ ଏ ଲେଖା ହେଇଛି। ବାସ୍, ତାକୁ ହିଁ ନେଇଯିବା। ତାକୁ ତଳେ ଯେଉଁ ର ଅପସନ୍ ଅଛି, ହାତରେ ଦବେଇ ଦିଅନ୍ତୁ। ତାପରେ ଫଟାଫଟ ସିଏ ହେଇଯିବ। ଦେଖନ୍ତୁ, ଆସିଗଲା। ବର୍ତ୍ତମାନ ସ୍କାନ୍ ହେଇଯିବ। ସ୍କାନ୍ ହେଇଗଲା ପରେ ଅଟୋମେଟିକ୍ ସିଏ ଆସିଯିବ ଏଇଠି। ଇଏ ଏଠି କପି କରିବେ, ସେୟାର କରିବେ, ସେଣ୍ଡ କରିବେ, ଶୋ କରିବେ, ଯାହା କରିବା କଥା କରିବେ। ଯଦି କପି କରିବା କଥା, କପି କରିନେବେ। ଏଇ ଦେଖନ୍ତୁ, ଆସିଗଲା। ସେଇଆକୁ ଆପଣ ନେଇକି ଆପଣ ଯଦି କେଉଁ ଯେଉଁଥିରେ ହେଲେ ମେସେଜ୍ କରିବାକୁ ଚାହୁଁଛନ୍ତି, ଇଏ ହେଉଛି କୁଇକ୍ ଲେଖା ପାଇଁ, ମାନେ କ୍ୱିକ୍ ରାଇଟିଂ ପାଇଁ ଇଏ ହେଉଛି। ଫଟୋ ଉଠାଇଦେବେ, ନହେଲେ ଫଟୋ ଯଦି ଆପଣଙ୍କ ପାଖରେ ଯଦି ସେ ଫଟୋ ଅଛି, ପେପର୍ ଅଛି, ସିଧା ଗୋଟାଏ ପେପରକୁ ସ୍କାନ୍ କରିଦେବେ। ସ୍କାନ୍ କରି ତାର ଲେଟରକୁ ପୁରା ଆପଣ କପି କରିକି ନେଇଯିବେ। ନେଇଯାଇକି ଆପଣ ଅନ୍ୟ ଯେଉଁଥିରେ ମେସେଜ୍ ବକ୍ସରେ ହେଉ, ହ୍ୱାଟ୍ସଆପ୍ରେ ହେଉ, ସିଧା ତା ଦେହରେ ପେଷ୍ଟ କରିଦେବେ। ପେଷ୍ଟ କରି ସେଣ୍ଡ କରିଦେବେ, ସେୟାର କରିଦେବେ, ବାସ୍। ଏଇଥିପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍। ଦେଖନ୍ତୁ, ମୁଁ ଏଇ ବର୍ତ୍ତମାନ ସେଇଟାକୁ ମେସେଜ୍ ବକ୍ସରେ ଆପଣଙ୍କୁ ଯେଉଁଆକୁ ଇଏ କରିଥିଲି, କପି କରିଥିଲି, ଯେଉଁ ଆଣ୍ଡ୍ରଏଡ଼୍ ଇଏର ମୁଁ ଦେଖାଉଥିଲି, ସେଇଆକୁ ମେସେଜ୍ ବକ୍ସରେ ବର୍ତ୍ତମାନ ମୁଁ ପଠାଉଛି। ଦେଖନ୍ତୁ, ଯାହାକୁ ହେଲେ ପଠାଇ ଦେଉଛି। ଦେଖନ୍ତୁ, ଯେକୌଣସି ମୋ ନମ୍ବର ଗୋଟେ ପଠାଇଦେବା। ଦେଖନ୍ତୁ, ଏଇଠି ଆପଣ ଟାଇପ୍ ପେଷ୍ଟ କରିଦିଅନ୍ତୁ। ପେଷ୍ଟ ହେଇଗଲା। ଦେଖନ୍ତୁ, ପେଷ୍ଟ ହେଇଗଲା ପରେ ଆପଣ ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗଲା। ଆଣ୍ଡ୍ରଏଡ଼୍ ହିଡେନ୍ ସିକ୍ରେଟ୍ ପୁରା ଆପଣଙ୍କର ହେଇଗଲା। ଟେକ୍ସଟରୁ ଇଏ ହେଉଛି ସବୁଠାରୁ ଭଲ ପ୍ଲସ୍ ପଏଣ୍ଟ। କ'ଣ ନା ଆପଣଙ୍କର ଫଟୋରୁ ସେ ଟେକ୍ସଟକୁ କପି କରିଦେଉଛି, ଫଟୋରୁ ଲେଟରକୁ କପି କରିଦେଉଛି। ଆଉ ଆପଣ ଗୋଟି ଗୋଟି ଲେଟର ବି ଆପଣ ନିଜ ହାତରେ ଲେଖିକି ଯେମିତି ଛାଡ଼ନ୍ତି, ସେଇ ଟାଇପ୍ର ଆପଣ ତାକୁ ଛାଡ଼ିପାରିବେ। ଆଉ ଆପଣଙ୍କୁ କୌଣସି ଲେଖିବାକୁ, ରାଇଟ୍ କରିବାକୁ ପଡ଼ିବନି, ବାର ବାର ଘଣ୍ଟାଏ ରାଇଟ୍ କରିବାକୁ ଲେଖିବାକୁ ପଡ଼ିବନି। ଆପଣ ଡାଇରେକ୍ଟ ଫଟୋରୁ ଆପଣ ସ୍କାନ୍ କରି ତା ଲେଟରକୁ ଆପଣ ପୁରା କପି କରିଦେଇ ପାରିବେ। ଏଇ ହେଉଛି ସବୁଠାରୁ ପ୍ଲସ୍ ପଏଣ୍ଟ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଶେଷ ଥର ପାଇଁ କହୁଛି, ବିପିନ ପ୍ରାଇଭେଟ୍ ଭିଡ଼ିଓ ଉପରେ ଭରସା ରଖନ୍ତୁ, ତାଙ୍କ ଭରସା ରଖନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଫ୍ୟୁଚରରେ ବହୁତ ଭଲ ଭଲ କାଫି ହେଲ୍ପଫୁଲ୍ ଭିଡ଼ିଓ ଆଣିକି ମୁଁ ଦେବି, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ କାଫି ହେଲ୍ପଫୁଲ୍ ହେବ। ତାହେଲେ ଆଜିର ଭିଡ଼ିଓ ଏତିକି ରହୁଛି ଫ୍ରେଣ୍ଡସ୍। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।